ଭାଇ ରାହୁଲଙ୍କ ପାଇଁ ବାହାରିଲେ ପ୍ରିୟଙ୍କା ଗାନ୍ଧୀ। କହିଲେ, ସୁପ୍ରିମକୋର୍ଟ କହିପାରିବେନି କିଏ ପ୍ରକୃତ ଭାରତୀୟ। ଗତକାଲି ରାହୁଲ ଗାନ୍ଧୀଙ୍କୁ କଡ଼ା ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। ଆଉ ଆଜି ଭାଇ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ବାହାରିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। ସୁପ୍ରିମକୋର୍ଟଙ୍କ ବୟାନକୁ ଖଣ୍ଡନ କରି ସେ କହିଛନ୍ତି, ମାନ୍ୟବର ବିଚାରପତିମାନଙ୍କ ପ୍ରତି ପୂର୍ଣ୍ଣ ସମ୍ମାନର ସହିତ ମୁଁ କହିବାକୁ ଚାହୁଁଛି ଯେ ପ୍ରକୃତ ଭାରତୀୟ କିଏ ତାହା ନିର୍ଣ୍ଣୟ କରିବାର କ୍ଷମତା ତାଙ୍କ ପାଖରେ ନାହିଁ। ସରକାରଙ୍କୁ ପ୍ରଶ୍ନ କରିବା ବିରୋଧୀ ଦଳ ନେତାଙ୍କ କର୍ତ୍ତବ୍ୟ। ମୋ ଭାଇ କେବେ ସେନା ବିରୋଧରେ କହିନାହିଁ। ତାଙ୍କ ମନରେ ସେନା ପ୍ରତି ବହୁତ ସମ୍ମାନ ରହିଛି। ରାହୁଲଙ୍କ ବୟାନକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି ବୋଲି କହିଛନ୍ତି ପ୍ରିୟଙ୍କା। ତେବେ ଚୀନ ଭାରତର 2000 କିଲୋମିଟର ଅଞ୍ଚଳ ଅକ୍ତିଆର କରିଥିବା ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ବୟାନ ଦେଇଥିଲେ। ଏହାକୁ ନେଇ ହୋଇଥିବା ଏକ ମାନହାନି ମାମଲାର ଶୁଣାଣି କରି ଗତକାଲି ସୁପ୍ରିମକୋର୍ଟ ତାଙ୍କୁ କଡ଼ା ଭର୍ତ୍ସନା କରିଥିଲେ। କୋର୍ଟ ପ୍ରଶ୍ନ କରିଥିଲେ ଯେ ଆପଣ କିଭଳି ଜାଣିଲେ ଚୀନ ଭାରତର 2000 କିଲୋମିଟର ଜମି ହଡ଼ପ କରିଛି? ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ବୋଲି ପଚାରିଥିଲେ କୋର୍ଟ। ଏହାର କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ କୋର୍ଟ କହିଥିଲେ, ଯଦି ଆପଣ ଜଣେ ସଚ୍ଚା ଭାରତୀୟ ହୋଇଥାନ୍ତେ, ତେବେ ଆପଣ ଏହା କହିନଥାନ୍ତେ। ଶୁଣାଣି ସମୟରେ ଜଷ୍ଟିସ୍ ଦୀପଙ୍କର ଦତ୍ତା ଏବଂ ଜଷ୍ଟିସ୍ ଏଜି ମସିହଙ୍କ ଖଣ୍ଡପୀଠ ରାହୁଲ ଗାନ୍ଧୀଙ୍କ ବୟାନ ସହିତ ଅସହମତି ପ୍ରକାଶ କରିଥିଲେ। ରାହୁଲ ଗାନ୍ଧୀଙ୍କ ପକ୍ଷରୁ ହାଜର ହୋଇଥିବା ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ଯୁକ୍ତି ଦେଇଥିଲେ ଯେ ଯଦି ଜଣେ ବିରୋଧୀ ଦଳ ନେତା ପ୍ରସଙ୍ଗ ଉଠାଇବେ ନାହିଁ, ତେବେ ଏହା ଦୁର୍ଭାଗ୍ୟଜନକ ପରିସ୍ଥିତି ହେବ। ଏହା ଉପରେ ସୁପ୍ରିମକୋର୍ଟ କହିଥିଲେ, ଆପଣ ସଂସଦରେ ଯାହା କହିବାକୁ ଚାହୁଁଛନ୍ତି ତାହା କୁହନ୍ତୁ, ସୋସିଆଲ ମିଡିଆରେ ନୁହଁ। ସୁପ୍ରିମକୋର୍ଟଙ୍କ ଏହି କଟୁ ମନ୍ତବ୍ୟ ପରେ ରାଜନୀତି ତେଜିଥିବା ବେଳେ ଆଜି ଭାଇ ରାହୁଲଙ୍କ ସପକ୍ଷରେ ବାହାରିଛନ୍ତି ପ୍ରିୟଙ୍କା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।